ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଯୋଜନା। 60 ବର୍ଷ ହୋଇଥିଲେ ଉଠାନ୍ତୁ ଏହାର ଲାଭ। ବରିଷ୍ଠ ନାଗରିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ଆମ ସରକାର। ଜୀବନର ଶେଷ ପର୍ଯ୍ୟନ୍ତ ଜଣେ ସିନିୟର ସିଟିଜେନ୍ ଯେଭଳି ସହଜରେ ବଞ୍ଚିପାରିବ, ଏହା ହିଁ ଯୋଜନାର ଲକ୍ଷ୍ୟ। ଏବେ ଜାଣନ୍ତୁ କ'ଣ ସେହି ଯୋଜନା। ପ୍ରଥମେ ଜାଣିବା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ବା PMVVY। କେବଳ ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ନିବେଶ କଲେ ସିନିୟର ସିଟିଜେନକୁ ମିଳିଥାଏ ଦୁଇ ଗୁଣ ଲାଭ। ଯୋଜନାରେ ନିବେଶକଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 8% ରିଟର୍ଣ୍ଣର ଗ୍ୟାରେଣ୍ଟି ସହ ପେନ୍ସନ୍ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନାରେ ସାମିଲ ହୋଇଥିବା ବରିଷ୍ଠ ନାଗରିକ ମାସିକ, 3 ମାସିଆ, 6 ମାସିଆ ଓ ବର୍ଷକୁ ଥରେ ପେନ୍ସନ୍ ନେଇପାରିବେ। ଲାଭ ଉଠାଇବା ପୂର୍ବରୁ ଜାଣନ୍ତୁ ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନାରେ କେମିତି କରିବେ ଆବେଦନ। PMVVYରେ ସାମିଲ ହେବା ପାଇଁ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଏହା ସହ ନିଜର ଜରୁରୀ କାଗଜପତ୍ର ଦେବାକୁ ହୋଇଥାଏ, ଯେମିତିକି ପାନ୍ କାର୍ଡ, ଠିକଣା ପ୍ରମାଣ ଭାବେ ଆଧାର କାର୍ଡ, ପାସପୋର୍ଟ କପି, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଜେରକ୍ସ ଡିପୋଜିଟ୍ କରିବା ଦରକାର। ଅନଲାଇନରେ ମଧ୍ୟ ବରିଷ୍ଠ ନାଗରିକମାନେ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନାରେ ନିବେଶ କରିବାର ଶେଷ ତାରିଖ ମାର୍ଚ୍ଚ 31, 2023 ମସିହା ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଏହି ଆକାଉଣ୍ଟକୁ ପେନ୍ସନ୍ ଟଙ୍କା ଯିବ। PMVVY ଭଳି ବରିଷ୍ଠ ନାଗରିକଙ୍କ ପାଇଁ ରହିଛି ଆଉ ଏକ ଯୋଜନା, ଯାହାର ନାଁ senior citizen saving scheme. SCSS ସ୍କିମ୍ରେ ଆପଣ ଏକାକୀ କିମ୍ବା ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କକୁ ଯାଇ ସେଭିଂ ସ୍କିମ୍ରେ ନିବେଶ କରାଯାଇପାରିବ। ଏଥିରେ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ ହୋଇପାରିବ। ଏହି ସ୍କିମ୍ରେ ବରିଷ୍ଠ ନାଗରିକଙ୍କୁ 8%ରୁ ଅଧିକ ବାର୍ଷିକ ସୁଧ ମିଳିଥାଏ। ବିଶେଷ କରି SCSS ଅବଧି 5 ବର୍ଷ ହୋଇଥିବା ବେଳେ ଏହାକୁ ଅଧିକ 3 ବର୍ଷ ବଢ଼ାଯାଇପାରିବ। ଶେଷରେ ଜାଣନ୍ତୁ, ବରିଷ୍ଠ ନାଗରିକମାନଙ୍କୁ ଘର ଦେଇଥାଏ ମାସିକ ଆୟ। ଯଦି କୌଣସି ବରିଷ୍ଠ ନାଗରିକଙ୍କର କେହି ସନ୍ତାନ ସନ୍ତତି ନଥାନ୍ତି ବା ପିଲାମାନେ ସେମାନଙ୍କ ଦାୟିତ୍ୱ ନ ନେଇଛନ୍ତି, ତେବେ ବରିଷ୍ଠ ନାଗରିକ ନିଜ ଘରକୁ ବନ୍ଧା ରଖି ମାସିକ ଆୟ ପାଇପାରିବେ। ଏହି ଉପାୟକୁ ରିଭର୍ସ ମୋର୍ଟଗେଜ୍ କୁହାଯାଏ। ଘର ବଦଳରେ ବ୍ୟାଙ୍କରୁ ମାସିକ ଟଙ୍କା ମିଳିଥାଏ ଆଉ ମୃତ୍ୟୁ ପରେ ବ୍ୟାଙ୍କ ଘରକୁ ନିଜ କବ୍ଜାକୁ ନେଇଯାଇଥାଏ। ହେଲେ ଘର ବନ୍ଧକ ରଖିଲେ ବି ବରିଷ୍ଠ ନାଗରିକ ସେହି ଘରେ ରହିପାରିବେ। ରିଭର୍ସ ମର୍ଟଗେଜ୍ ଲୋନ୍ 15 ବର୍ଷ ପର୍ଯ୍ୟନ୍ତ ମିଳିଥାଏ। ଏହି ସ୍କିମ୍ରେ ଘର ମାଲିକଙ୍କୁ ବ୍ୟାଙ୍କକୁ ଟଙ୍କା ଫେରାଇବାକୁ ପଡ଼ିନଥାଏ। ତେବେ କିଛି ବ୍ୟାଙ୍କ 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଏଭଳି ଲୋନ୍ ଦେଉନାହାନ୍ତି। 60 ବର୍ଷ ପରର ଜୀବନ ହେଉଛି ଅବସରକାଳୀନ ଜୀବନ। ଏହି ସମୟରେ ମୁଖ୍ୟତଃ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ବରିଷ୍ଠ ନାଗରିକଙ୍କ ଜୀବନକୁ ସହଜ କରିବା ପାଇଁ ସରକାର ଏ ସମସ୍ତ ଯୋଜନା କରିଛନ୍ତି, ଯାହାର ଫାଇଦା ବରିଷ୍ଠ ନାଗରିକମାନେ ଉଠାଇବା ଦରକାର। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।